ଜଣେ ଲୋକ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା। ସକାଳୁ ଉଠିଲେ ସିଏ ଭଗବାନଙ୍କର ପ୍ରଣାମ କରି ଗୋଟିଏ ମନ୍ନତି, ଗୋଟିଏ ଆକାଂକ୍ଷା କ'ଣ? ଭଗବାନ, मेरा ଲଟେରୀ लगवा दो। ଭଗବାନ, ମୋର ଗୋଟେ ଲଟେରୀ ଲଗେଇ ଦିଅନ୍ତୁ। ସବୁଦିନ ସକାଳୁ ଉଠିଲେ ପ୍ରଣାମ କରା, ଯାହା ହଉ ଭଗବାନ, ବଢ଼ିଆ ଦିନଟା, ଭଗବାନ, मेरा ଲଟେରୀ लगवा दो। ଯେତେ ଦିନ ଯାଏ ବଞ୍ଚିଲା, ସବୁଦିନ ସକାଳୁ ଉଠିଲା, ଭଗବାନଙ୍କୁ ନମସ୍କାର, କ'ଣ ହେଲା? ଭଗବାନ, मेरा ଲଟେରୀ लगवा दो। ଏମିତି ଡାକି ଡାକି କିଛି ଲଟେରୀ ଲାଗିବାର ନାହିଁ। ଧୀରେ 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 ତାର ମାନେ ଶେଷ ଅବସ୍ଥା ଆସିଲା, ବେଡ୍ରେ ପଡ଼ିଛି। ପୁଣି ସକାଳୁ ଦେଖିଲା, ସକାଳୁ ଟିକେ ବେଡ୍ରେ ପଡ଼ି ନମସ୍କାର କରିଦେଲା, ପ୍ରଭୁ ଭୋଳାଶଙ୍କର, ଏତେ ଜଣଙ୍କୁ ସାହାଯ୍ୟ କରୁଛ, ଏତେ ଜଣଙ୍କ କଥା ଶୁଣୁଛ, ବାସ୍ मेरा ଏକ ଲଟେରୀ लगवा दे यार, ମୋର ଗୋଟେ ଲଟେରୀ ଲଗେଇ ଦିଅ। ଯାହା ହଉ, ମା ପାର୍ବତୀ ଶୁଣୁଛନ୍ତି। କହିଲେ, ଭଗବାନ, ଏଇଟା ବଡ଼ ଭୁଲ କଥା ହଉଛି। ନା, କ'ଣ ହେଲା? ନା, ମୁଁ ଗୋଟେ ଆପଣଙ୍କ ଆଗରେ ବଡ଼ ଗୋଟେ ଜିନିଷ ନେଇକି ଆସି, ଦେଖନ୍ତୁ, ଆପଣଙ୍କର ଏତେ ବଡ଼ ଭକ୍ତ। ନା, ହଁ, ବଢ଼ିଆ ଭକ୍ତ ସିଏ, ତ ଆପଣଙ୍କୁ ଏତେ ପ୍ରଣାମ କରୁଛି। ହଁ, ବହୁତ ପ୍ରଣାମ କରୁଛି। ଏତେ ପୂଜା ଜୀବନ ସାରା କରିଛି। ହଁ, କରିଛି। ଏତେ ଆପଣଙ୍କୁ ଲାଷ୍ଟ ଅବସ୍ଥା, ସିଏ ବେଡ୍ରେ ପଡ଼ିଛି, ଆପଣ ଗୋଟିଏ ମାତ୍ର ବର ସେ ମାଗୁଛି, ଗୋଟିଏ ତାର ଆକାଂକ୍ଷା, ଗୋଟିଏ ତାର ମନ୍ନତି ଆପଣ ପୁରା କରୁନାହାନ୍ତି। ମାନେ ଜୀବନ ସାରା ସିଏ ସକାଳୁ ଉଠିଲେ ପୂଜା ପର୍ବ ଯାହା ଆପଣଙ୍କର କଲା, ଗୋଟିଏ ପ୍ରଣାମ କରିକିରି ଗୋଟିଏ ମନ୍ନତି ଆପଣ ଏତେ ଶୁଣୁନାହାନ୍ତି। ମାନେ ଏତେ ନିଷ୍ଠୁର ଆପଣ ହେଇଗଲେ ଭକ୍ତମାନଙ୍କ ପ୍ରତି। ଶିବ ଶୁଣୁଛନ୍ତି, ଶିବ କିଛି କହିବାର ନାହାନ୍ତି। ମା ତ କହୁଛନ୍ତି, ଶିବ କଣ କହିବେ? ସେଥିରୁ ଶିବ କହିଲେ, ହଁ, ବଢିଆ କଥା ତମେ ପଚାରିଛ ଯେ ନିଶ୍ଚିତ ଏତେ ବଡ଼ ଭକ୍ତ, ଜୀବନ ସାରା ସିଏ ମତେ ଡାକିଛି, ଆଉ ତାକୁ ଗୋଟିଏ ଛୋଟ କ'ଣ ମାନେ ଗୋଟେ ଲଟେରୀଟା ଦେବା ପାଇଁ କ'ଣ ମୁଁ ଏତେ ଲୋକଙ୍କ କଥା ଏତେ ଶୁଣୁଛି, କ'ଣ ମୋର ଦେବା କଷ୍ଟ ଅଛି? ନା, ତମେ ଦଉନ କାହିଁକି? ଏଇଟା ଉଚିତ ହେଲାନି, ତମେ ଦବା ଆବଶ୍ୟକ ଥିଲା। ଏତେ ବର୍ଷ ହେଲା ଡାକିଲେ, ସେ ମରିବାକୁ ବସିଲେଣି, ଆଉ କେଇ ଦିନ ମରିବ ସିଏ, ଏଇଲା ଡାକୁଛି, ଆଉ କେବେ ଦବ ତାକୁ? ନା, ଶିବ ଟିକେ ହସିଦେଲେ। He just laughed, told Parvati, ହେଲା, ମା, ଆପଣ ଟିକେ ମାନେ ଜିନିଷଟା ବୁଝୁନାହାନ୍ତି। ନା, କ'ଣ ବୁଝୁନାହାନ୍ତି? ନା, वो तो मांग रहा है, भगवान मेरा लॉटरी लगवा दो। He is asking, भगवान मेरा लॉटरी लगा दो। अरे, लगेगा कैसे? ଲାଗିବ କେମିତି? अरे, तुम्हें तो लॉटरी का टिकट खरीदना पड़ता है ना, तभी जाके लॉटरी लगेगा। That means आज तक उसने लॉटरी का टिकट ही नहीं खरीदा, तो उसका लॉटरी कैसे लगाओ? Do you understand, guys? That means ଜୀବନରେ ଆପଣଙ୍କୁ କିଛି କରିବାର ଥିଲେ you need to buy it. That means you need to reach to that point. ମୋତେ ଏକ୍ଜାମରେ ପାସ୍ କରିବାର ଅଛି, ତ ମୁଁ ଯଦି ଘରେ ବସିକିରି ଖାଲି ଶୋଇକି କହିଲି, ପ୍ରଭୁ ଭଗବାନ, ଟିକେ ଏକ୍ଜାମରେ ପାସ୍ କରେଇ ଦିଅନ୍ତୁ, ଭଗବାନ କ'ଣ କରିବେ? ଭଗବାନ କ'ଣ ଯାଇ ମୋ ଖାତାରେ ଲେଖିବେ? ତାର ଟିକେ ଲେଖା ଲେଖି ହେଲେ ଭଗବାନ 19-20 ଏପଟ ସେପଟ କରିଦେବେ। That means ବୁଝିପାରୁଛ ନା, ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। We need to do little work. ଆମକୁ ଆପଣ you guys are expecting कि अरे यार, how to speak English fluently, how to develop personality, how to become a good public speaker, how to develop my English knowledge. ଆରେ, ଭାବିଲେ ଖାଲି ହବ? You need to take the first step. I need to start learning. Video ଦେଖିଦେଲେ ହବନି। Again, you need to research it. You need to do little task. That means you write it down. You need to speak up. Whenever you find some people are there, you need to try to talk in English. ତାପରେ ଯାଇକି ତ ମେ ବି କିଛି ହେଇପାରେ। ତାପରେ ଭଗବାନଙ୍କୁ ଟିକେ ପ୍ରଣାମ କରିଦେଲେ ହେଇପାରେ ଭଗବାନ ସାଧା ଯଦି କେକ୍ଟା ଅଛି, ଟିକେ ଚେରି ପକେଇଦେବେ। ଆରେ, କେକ୍ଟା ତ ତିଆରି କରିବାକୁ ପଡ଼ିବ। That means we need to do little work, then only the God is going to add flavor to it, guys. ଯଦି କିଛି କାମ କରିବାନି, ଖାଲି କହିବା ଭଗବାନ ମୋତେ ଏଇଟା ଦେଇଦିଅନ୍ତୁ, ଭଗବାନ ମୋତେ ସେଇଟା ଦିଅନ୍ତୁ, and we keep on going to the temple every like Monday or every Tuesday, having Shiva, having Hanuman, every Monday is Shiva and Thursday is Mata Lakshmi, Sunday is Saturday. If you keep on moving to temple, nothing will happen, friends. You need to do the task. That means ଆମକୁ କାମ କରିବାକୁ ପ୍ରଥମେ ପଡ଼ିବ। Once you take the first step of doing something, then you can expect. ତେବେ ଆମେ ଯାଇ କିଛି ଏକ୍ସପେକ୍ଟ କରିବା, ହଁ, ଏଇଟା ହବ ନାହିଁ, ଏଇଟା ହବ ନାହିଁ। ଯେମିତି ଲାଷ୍ଟ ଜୀବନ ସରିଗଲା, ଭଗବାନ ଲଟେରୀ ଲଗା ତ। ଆରେ, ଲଟେରୀ ଟିକେଟଟା କିଣିଥିଲେ ସିନା ଲଟେରୀ ଲାଗିବ। ଆମେ କିଣିବୁ ନାହିଁ। ମୁଁ ଘରେ ବସିକି ଯଦି ଭଗବାନ ପ୍ରଣାମ କଲି, ପ୍ରଭୁ, ପ୍ରଭୁ କଣ କରିବେ? ପ୍ରଭୁ କିଛି କରିବେନି, ସେ ଆମକୁ ହିଁ କରିବାକୁ ପଡ଼ିବ। ଅଲ୍ଟିମେଟଲି ଭଗବାନ ଜନ୍ମ ଦେଇଛନ୍ତି, ଆମକୁ ଟାସ୍କ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆମେ ଯଦି କିଛି କାମ କରିବୁନି, ତାହେଲେ ଆମର ଯୋଉ ଭିଜନ, ଯୋଉ ମିଶନ, ଯାହା କିଛି ଆମେ ଟାର୍ଗେଟ କରୁଛୁ ଲାଇଫରେ, କିଛି ହବନି। We always expect to do grow, do something different. We want to be successful. We want to earn lots of money. We want fame, name. ଆରେ, ଦରକାର ସମସ୍ତଙ୍କର, ବଟ୍ ସଚମୁଚ କେତେ ଜଣ ତା ପାଇଁ କାମ କରୁଛନ୍ତି? ଗୋଟେ ସ୍ମଲ୍ ଗାୟ ୟାର, ଯିଏ ମାନେ ଫର ଏକ୍ଜାମ୍ପଲ, ମୋତେ ଭୋକ ଲାଗୁଛି, ତ ମୁଁ ଏଇଠି ବସି କହିବି ଯଦି ଭୋକ ଲାଗୁଛି, ହବ କ'ଣ? ସି ଗାଇଜ୍, ମୋତେ ଭୋକ ଲାଗୁଛି ମାନେ ହଁ, ମୋତେ କିଛି ସପ୍ ଯାଏ ଚାଲିକି ଯିବାକୁ ପଡ଼ିବ। ସେଠି ମୋତେ ଫାଷ୍ଟ ଡିସାଇଡ୍ କରିବାକୁ ପଡ଼ିବ ମୁଁ କ'ଣ ଖାଇବି। ହଁ, ସିଲେକ୍ଟ କଲି, ତାପରେ ସେଇଟା ଅର୍ଡ଼ର ପ୍ଲେସ୍ କରିବାକୁ ପଡ଼ିବ, ତାପରେ ସେଇଟା ପେମେଣ୍ଟ ଦେବାକୁ ପଡ଼ିବ, ତାପରେ ମୋତେ ସେଟା ରିସିଭ୍ କରିବାକୁ ପଡ଼ିବ। ରିସିଭ୍ କଲା ପରେ ପୁଣି କ'ଣ କରିବି? ପାଟି ଯାଏ ନେବି, ନେଇଗଲେ କ'ଣ ସେ ପେଟ ପୁରି ଯିବ କି ନା? ତାପରେ ମୁଁ ଚୋବେଇବି, କେତେ କଷ୍ଟ କାମ ହେଉଛି। ଚୋବେଇ ସାରିଲା ପରେ ଢୋକିବି, ଢୋକି ସାରିଲା ପରେ ବି ସେ ପେଟକୁ ଗଲା ପରେ ବି ତାର ଆହୁରି ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। That means ଆମକୁ ସବୁ ଜିନିଷ ଗାଇଜ୍ କରିବା ପୂର୍ବରୁ ବହୁତ କିଛି ଷ୍ଟେପ୍ସ ରହୁଛି, ପ୍ରୋସେସ୍ ରହୁଛି। That means ଆମକୁ କିଛି, ହଁ, ଭଗବାନଙ୍କୁ ବର ମାଗିବା, କିଛି ମାନତି ରଖିବା, କିଛି ସଣ୍ଡେ ସାଟରଡେ ପୂଜା ପୂଜି କରିବା ଖରାପ ଜିନିଷ ନୁହଁ। Guys, you need to do. କିଛି ପାଇବାକୁ ହେଲେ ହଁ, ଭଗବାନଙ୍କୁ ଆମେ ଆଶ୍ରା ନେଉ। ଭଗବାନଙ୍କୁ ଆଶ୍ରା ନେବା କିଛି ଭୁଲ କଥା ନୁହଁ। ବଟ୍ ଭଗବାନ ଫାଷ୍ଟ ଏଠି କହୁଛନ୍ତି କ୍ୱେଶ୍ଚିନ୍, that means ଆମକୁ କରିବାକୁ ପଡ଼ିବ, ତାପରେ ଭଗବାନଙ୍କ ଆଶ୍ରା ନିଅନ୍ତୁ। ଆପଣ ଇଣ୍ଟରଭ୍ୟୁ ସ୍କିଲ୍ସ ଟ୍ରେନିଂ ପାଇଁ ପ୍ରିପେୟାର କିଛି ହେଇନାହାନ୍ତି, ଇଣ୍ଟରଭ୍ୟୁ ହଲ୍କୁ ଯାଉଛନ୍ତି, କହୁଛନ୍ତି, "ପ୍ରଭୁ, ଜବ୍ लगा दो, जगह लगा दो, जॉब कैसे भी करके हो जाना चाहिए।" यार, ଭଗବାନ କହିଲେ, ମୁଁ କ'ଣ କରିବି? ସେ ଆପଣଙ୍କୁ ଫର୍ଷ୍ଟ ଷ୍ଟେପ୍ ନେବାକୁ ପଡ଼ିବ। That means job କଲା ପୂର୍ବରୁ ଆପଣ କିଛି ରିଜ୍ୟୁମ୍ ପ୍ରିପେୟାର କରିବାକୁ ପଡ଼ିବ, ହଁ, କିଛି କ୍ୱେଶ୍ଚିନ୍ ଆନ୍ସର୍ ପ୍ରିପେୟାର କରିବାକୁ ପଡ଼ିବ, କିଛି ସ୍ପିକିଂ କରିବାକୁ ପଡ଼ିବ, ଯେମିତି ଇଂଲିଶ ହଉ କି ଯାହା ହଉ, ଆପଣ କିଛି ଟକିଂ କରିବେ, କିଛି ଇଣ୍ଟରଭ୍ୟୁ ସ୍କିଲ୍ସ ବିଷୟରେ ଲର୍ନ କରିବେ, ତାପରେ ଆପଣ ଆପ୍ରୋଚ୍ ନେବେ। ହଁ, ହେଇପାରେ ସିଲେକ୍ଟ ହେଇପାରନ୍ତି, ହଁ, ରିଜେକ୍ଟ ବି ହେଇଯାଇପାରନ୍ତି, କିଛି କହିବାର ନାହିଁ। ଯଦି ପ୍ରିପେୟାର ହେଇଥିବେ, ତାହେଲେ ଭିତରେ ଟିକେ କନଫିଡେନ୍ସ ଦେବ, ତାପରେ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲେ ଆଉ ଟିକେ କନଫିଡେନ୍ସଟା ଅପ୍ ହେଇଗଲା। ଆଉ କିଛି ପ୍ରିପାରେସନ୍ ପ୍ରଭୁ କେମିତି କ'ଣ କରି ଏଇଟା କରେଇଦେଲା, ଆଉ ଜମା ମାଗିବିନି, ଗୋଟିଏ କରେଇଦେ। ଭଗବାନ କରେ, ୟାର ତୁ ସିନା ପ୍ରିପାରେସନ୍ କରିଥିଲେ ସିନା ମୁଁ କ'ଣ କରିବି, ତୋ ପାଟିରେ କ'ଣ ମୁଁ ପଶିଯିବି? Nobody is going to enter to your mouth, guys. ହଁ, ଜାଣିଛି ସରସ୍ୱତୀ ମା କଣ୍ଠରେ ବସନ୍ତି। କାହା କଣ୍ଠରେ ବସନ୍ତି? ଯେଉଁମାନେ କିଛି କରୁଥାନ୍ତି, ତା ଉପରେ ସେ କଣ୍ଠରେ ବସନ୍ତି ନା ସେ ପୁରା ତା ଭିତରେ ପଶିକି ନିଜେ ସବୁ କିଛି ବାହାର କରନ୍ତି? We need to understand all these things in life, guys. ଜୀବନରେ if you want to go in your life, you want to grow up, guys, you need to remember this story. ମୁଁ ଏ ଷ୍ଟୋରିଟା ବହୁତ ଲାଇଫରେ ମୋର ଭାବେ, ବହୁତ ଜିନିଷରେ କିଛି ଯଦି ମାନେ ମୋର କିଛି ଟାର୍ଗେଟ ହେଲା, ଯଦି ହଁ ଏଇଟା କରିବାକୁ ଚାହୁଁଛି, ମୁଁ ତାପରେ ଭାବେ, ଆରେ ଷ୍ଟୋରିଟା ତ ବଢ଼ିଆ ଷ୍ଟୋରିଟା। ତାପରେ ସେ ଷ୍ଟୋରିଟାକୁ ମୁଁ ଅଣ୍ଡରଷ୍ଟାଣ୍ଡ କରେ। Once I understood the story, then I go ahead and try to solve it, guys. ଆମ ଜୀବନରେ ଆମେ ସବୁବେଳେ ଷ୍ଟୋରି ହିଁ ଏମିତି କିଛି କିଛି ଭ୍ୟାଲୁଏବୁଲ୍ ଷ୍ଟୋରି ଶିଖୁ, ତାକୁ ନିଜେ ଆପ୍ଲାଏ ଲାଇଫରେ ହିଁ ଫାଷ୍ଟ କରୁ। ମୁଁ ଆପଣଙ୍କ ପାଖରେ ଯେ ଠିଆ ହେଇଛି, ମୁଁ ଯଦି କାଲି କହିବି, ହଁ ପିଲାମାନେ, ମୋର ଭିଡ଼ିଓଟା ସମସ୍ତେ ଦେଖିବେ, ମୁଁ ଗୋଟେ ହଁ ମୋର ଏତେ ସବସ୍କ୍ରାଇବର ହେଇଯିବ, ମୋର ଏତେ ଭ୍ୟୁଜ୍ ହେଇଯିବ। ଆରେ ଫାଷ୍ଟ ଭିଡ଼ିଓ ତ କରିବାକୁ ପଡ଼ିବ। ଭିଡ଼ିଓ କଲା ପରେ you see my old videos and latest videos, ଦେଖି ଆପଣଙ୍କୁ କିଛି ଚେଞ୍ଜ ଜଣାପଡ଼ିବ, ଆମେ କିଛି ଡେଭଲପ୍ କରୁଛୁ। That means ଆମର ହେଇପାରେ ଟେକ୍ନିକାଲି କିଛି, ଭିଜୁଆଲି କିଛି, ଆମର ମାନେ ଆପରେଟସ୍ ଯାହା ୟୁଜ୍ କରୁଛୁ, ୱେ ଅଫ୍ ପ୍ରେଜେଣ୍ଟେସନ୍, ନିଶ୍ଚିତ ଆମେ ତା ଉପରେ ୱାର୍କଆଉଟ୍ କରୁଛୁ। ମୁଁ ଏଇଠି ଭିଡ଼ିଓଟି ତିଆରି କରିବା ପୂର୍ବରୁ ମୋତେ କେତେ ଭାବିବାକୁ ପଡ଼ୁଛି, କେତେ ରିସର୍ଚ୍ଚ କରିବାକୁ ପଡ଼ୁଛି, then I come up with the concept. ତାପରେ ଯାଇକି ଆପଣମାନେ ହଁ ଭଲ ଲାଗିଲା, ନାଇଁ ଭଲ ଲାଗୁନି, ନାଇଁ ଇଣ୍ଟରେଷ୍ଟିଂ ଲାଗୁନି। See guys, before making a comparison, obviously you need to do hard work also, guys. ଆପଣଙ୍କୁ ଯଦି ଇଂଲିଶ ଶିଖିବାର ଅଛି, ଆପଣଙ୍କୁ ଯଦି ଲାଇଫରେ ଗ୍ରୋ କରିବାର ଅଛି, ଆପଣଙ୍କୁ ଯଦି ଜବ୍ ଦରକାର, see, you need to work out. Without working out, nothing is going to be there in your hand, friends. And ultimately you keep on bringing frustration in your mind and great like, ଆରେ ୟାର, ମୋର ହେଲାନି, କ'ଣ କରିବି, ବଡ଼ ଦୁଃଖ ଲାଗୁଛି, କ'ଣ କରିବି? ଆରେ କ'ଣ କରିବି, କ'ଣ କରିବି ଭାବନ୍ତୁ ନାହିଁ। Let's put a smile in your face, have that positive thoughts in your mind. Don't bring negative thoughts. Positive ଜିନିଷ ଆଣନ୍ତୁ। ଭଲ ହବ, ହଁ ଭଲ କରିବା, ପାଠ ପଢ଼ିବା, ସମସ୍ତଙ୍କୁ ଆପ୍ରିସିଏଟ୍ କରିବା, କିଛି ହସ କରିବା। ଏଇ ଦିନଟା ଆଜି ଯେଉଁ ଏଇ ସମୟଟା ହେଇଛି, this is the best moment of my life, ଏଇ ଭାବିକିନା ଆମେ ଆଗକୁ ଯିବା ଏବଂ ନିଶ୍ଚିତ ଆମ ଲାଇଫରେ ସକ୍ସେସ୍ ଆମକୁ ଚୁମା ଦେବ ଗାଇସ୍, ନିଶ୍ଚିତ 101% ଗାଇସ୍। ଆମେ କାମ କରି ଚାଲିବା, ହଁ, ଫଳ ଆଶା କରିଥିବା, ଫଳ ଧୀରେ ଧୀରେ ଆଗକୁ ଆସ, ଆମ ପାଖକୁ ଆସିବ ଯେତେବେଳେ ଆମେ କାମ କରି କରି ତା ପାଖ ଯାଇଯିବା। That means ଆପଣ ଲକ୍ଷେ ଟଙ୍କା ଇନକମ୍ କରିବାର ଅଛି, that means ଲକ୍ଷେ ଟଙ୍କା ଆଗରେ ଥୁଆ ହେଇଛି, ବଟ୍ ଆପଣଙ୍କ ଆଉ ଲକ୍ଷେ ଟଙ୍କା ଭିତରେ ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ଟାକୁ ସାର୍ ଚେଷ୍ଟା କରିବା ଫିଲ୍ଅପ୍ କରିବା ପାଇଁ। We need to try to fill this gap. Gap एक बार fill up हो गया ना, then you will be earning wonderful money. So before filling up wonderful, bring that positive vibration, keep ahead and have a smile in your face and keep the positive vibration in your mind and think କି ଆମ କାମ କଲେ ହିଁ ଭଗବାନ ଦେବେ କିଛି। ଯଦି କିଛି କାମ କରିବାନି, ତାହେଲେ ଭଗବାନ କହିବେ ମୁଁ କୋଉଟା କରିବି? ଟିକେଟ୍ ତ କିଣିଲେ ଯାଇକିନା ଲଟେରୀ ଲଗେଇବି ନା। So with these friends, ready to buy a lottery ticket and expect the lottery to be won by you. ରହିଲି ଫ୍ରେଣ୍ଡସ୍, ନିଶ୍ଚିତ ଭିଡ଼ିଓଟା ଏକୁଟିଆ ଶୁଣିବେନି। ଯଦି ଏକୁଟିଆ ଶୁଣିଦେବେ ତ ନିଜେ ସବୁ ଶିଖିଗଲେ। ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ବି ଶିଖନ୍ତୁ। ହଁ, ବେଲ୍ ଆଇକନ୍ଟା ଦବେଇଥିଲେ ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣମାନେ ଜାଣିପାରିବେ। ଆଉ ଗୋଟେ ଜିନିଷ, ଭଲ ଲାଗିଛି ଯଦି କମେଣ୍ଟ ଟିକେ ଦେବେ।
So that ଆଉ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ତାର ବି କମେଣ୍ଟ ଆପଣମାନେ ଦେଇପାରନ୍ତି, ଯାହାଫଳରେ କି again, guys, I collect ideas from you and do a research and again I back to you, friends.